ରାଜସ୍ୱ ଅମଲା ସଂଘର ସମୂହ ଛୁଟି ଏବଂ ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସେପଟେ ତହସିଲ ଏବଂ ରାଜସ୍ୱ ଅଫିସ ଗୁଡ଼ିକରେ ସବୁ ଚେୟାର ଖାଲି, ଟେବୁଲ ଉପରେ ଗଦା ହେବାରେ ଲାଗିଛି ଫାଇଲ। ସାଧାରଣ ଲୋକେ ବିଭିନ୍ନ ଆବଶ୍ୟକତାକୁ ନେଇ ତହସିଲ ଏବଂ ଆର୍ଆଇ ଅଫିସ ଆସି ହତାଶ ହୋଇ ଫେରୁଛନ୍ତି। ଦରମା ବନ୍ଦର ଚେତାବନୀ ପାଇବା ପରେ ମଧ୍ୟ ଅମଲା ସଂଘ ନିଜ ଜିଦ୍ରେ ଅଟଳ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି।
ରାଜସ୍ୱ ଅମଲା ସଂଘର ରାଜ୍ୟସ୍ତରୀୟ ଧାରଣା ବା ତାଙ୍କର ପ୍ରତିବାଦ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ବର୍ତ୍ତମାନ ଆପଣ ଚିତ୍ର ଦେଖାଇବାକୁ ଚାହିଁବି ଯେ ବାରିପଦା ବା ମୟୂରଭଞ୍ଜର ଜିଲ୍ଲା ମୁଖ୍ୟାଳୟ କଲେକ୍ଟରେଟ୍ ଯେଉଁ ଜିଲ୍ଲାପାଳଙ୍କ ପରିସରରେ ଯେଉଁଭଳି ଭାବରେ ଏବଂ ଯେତିକି ସଂଖ୍ୟାରେ ରାଜସ୍ୱ ଅମଲାମାନେ ଏଠି ବସିଛନ୍ତି, ଏଠୁ ସାଧାରଣ ଭାବରେ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ତାଙ୍କ ଦାବିକୁ ନେଇ ସେମାନେ ଗମ୍ଭୀର ଅଛନ୍ତି ଏବଂ ଗୋଟେ ଜିଦ୍କୁ ଆସିଛନ୍ତି। ଗତକାଲି ସରକାର ଏଇ କଥା କହିଛନ୍ତି ଯେ ଅମଲା ସଂଘ କାହିଁକି ଜିଦ୍ କରିଛି ଏବଂ ଯଦି ସେ ଜିଦ୍ ନ ଛାଡ଼ନ୍ତି ତାଙ୍କ ଦରମା ମଧ୍ୟ ବନ୍ଦ ହେବ। ଏହି ପରିସ୍ଥିତିରେ ଟିକେ ସିଧାସଳଖ ଆଲୋଚନା କରିବା। ଆପଣ ଦେଖିପାରୁଥିବେ କେମିତି ବସିଛନ୍ତି, ତାଙ୍କର ଯେଉଁ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଏଠି ଅଛନ୍ତି ଏବଂ ସିଧାସଳଖ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ଭାଇ, ଆପଣଙ୍କର ଗୋଟେ ନେତୃତ୍ୱରେ ଆମେ ଦେଖୁଛୁ ଏ ଅମଲା ସଂଘର ଯେଉଁ ପ୍ରତିବାଦ ସଭା ଚାଲିଛି, ସମୂହ ଛୁଟିରେ ଅଛନ୍ତି, ଚତୁର୍ଥ ଦିନ ପହଞ୍ଚିଲାଣି। ଆମେ ଅଫିସ ଯେତେବେଳେ ଆମେ ଦେଖୁଛୁ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଶୂନ ପଡ଼ିଛି, ବିଭିନ୍ନ ଅଫିସରେ ଫାଇଲ ଗଦା ହେଲାଣି, ଲୋକ ହଇରାଣ ହେଉଛନ୍ତି। ଏହି ପରିସ୍ଥିତିରେ ଆପଣମାନେ କ'ଣ ରହିବ ପୁରା ଆଭିମୁଖ୍ୟ ଆପଣମାନଙ୍କର ଏବଂ ଆଗକୁ କ'ଣ ସଂଘ ପ୍ଲାନ୍ କରୁଛି?
ପ୍ରଥମେ ତ ମୁଁ କହିବି, ଜନସାଧାରଣ ଯେଉଁ ହଇରାଣ ହରକତ ହେଉଛନ୍ତି ସେଥିପାଇଁ ଆମର ସଂଘ ତରଫରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ ତାଙ୍କୁ ଏବଂ ରାଜ୍ୟ ସରକାରକୁ ନିବେଦନ କରିବି ଯେ ଆମର ତ ସମସ୍ୟା ଯେଉଁ ରହିଛି ଲେବୁଲ୍ 9 ଜୁନିୟର ଆସିଷ୍ଟାଣ୍ଟମାନଙ୍କ ଦରମା, ତୁରନ୍ତ ଏଇଟା ବିଚାର କରିକି ଆମ ରାଜ୍ୟ ସଂଘକୁ ଡାକିକିରି ବିଚାର କରିକି ସମାଧାନ କରିଦିଅନ୍ତୁ। ଆମେ ଜନସାଧାରଣ ସରକାର ସାଙ୍ଗରେ ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ସରକାରଙ୍କର ନିବେଦନ କରୁଛୁ, ଆମର କେତେକ ମିନିମମ୍ ଡିମାଣ୍ଡ, କମନ୍ ଡିମାଣ୍ଡ ରହିଛି, ସେଇ ଡିମାଣ୍ଡ ଗୁଡ଼ାକ ଉପରେ ଫୁଲଫିଲ୍ କରିବୁ।
କିନ୍ତୁ ଏ ପରିସ୍ଥିତିରେ ଆମେ ଦେଖୁଛୁ ଯେ ଆପଣଙ୍କର ସଂଘରେ ଯେଉଁ ଗୋଟେ ଦୁଇଟା ଆଲୋଚନା ମଧ୍ୟ ସରିଗଲାଣି, କିନ୍ତୁ ଫଳପ୍ରଦ ହୋଇପାରୁନାହିଁ। କପିଳାସ ଭାଇ, ଆପଣ ଅଛନ୍ତି, ଆପଣ କୁହନ୍ତୁ ଏ ଆଲୋଚନା କେଉଁ ସ୍ତରକୁ ଯାଉଛି, ସଂଘ କ'ଣ କହୁଛି ଏବଂ ସରକାର କ'ଣ କହୁଛନ୍ତି, ତାରତମ୍ୟ କେଉଁଠି ରହିଯାଉଛି?
ଦେଖନ୍ତୁ, ଆମର ଯେଉଁ ଆଲୋଚନା ମାଧ୍ୟମରେ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଆଲୋଚନା ହେଇଥିଲା, ରାଜସ୍ୱ ମନ୍ତ୍ରୀ ସେଠି ଆମର ଥିଲେ, ସେ କହିଥିଲେ ଆମର ଡିମାଣ୍ଡ ସବୁ ଫୁଲଫିଲ୍ କରିବେ ବୋଲି। ତାପରେ ଯେଉଁ ପ୍ରୋସିଡ଼ିଂ ବାହାରିଲା, ସେ ପ୍ରୋସିଡ଼ିଂ ଆକ୍ଚୁଆଲି ସେମିତି କିଛି ଆମକୁ ଫଳପ୍ରଦ ମିଳିଲା ନାହିଁ, ଯେଉଁଥିପାଇଁ କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ସହିତ ରାଜ୍ୟ ନେତୃତ୍ୱ ବୃନ୍ଦ ଯୋଗାଯୋଗ କରିଥିଲେ, ସେଥିରୁ ବି କିଛି ନିକର୍ଷ ବାହାରିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ 11 ତାରିଖରୁ ଆମେ ସମୂହ ଛୁଟିରେ ଅଛୁ। ମୟୂରଭଞ୍ଜ ଜିଲ୍ଲା ଅଛି, 30 ଗୋଟି ଜିଲ୍ଲା ସମୂହ ଛୁଟିରେ ଅଛନ୍ତି ସମସ୍ତ ରାଜସ୍ୱ ଅମଲାମାନେ। ଏଥିରେ ଆଜି ଆମେ ଚତୁର୍ଥ ଦିନରେ ପଦାର୍ପଣ କରିଛୁ। ଆମେ ଯେଉଁ ନିକର୍ଷ ଏଯାଏଁ ବାହାରି ପାରିନି। ଆମେ ଚାହୁଁଛୁ ଏଇଆ ଯେ ସରକାର ଆମର ସଂଘକୁ ଡାକନ୍ତୁ, ବିଚାର ବିମର୍ଶ କରନ୍ତୁ, ଆମର ଯେଉଁ 10 ଦଫା ଦାବି ଅଛି ତାକୁ ଭଲ ଭାବେ ପୁଙ୍ଖାନୁପୁଙ୍ଖାନୁ ଭାବେ ଆଲୋଚନା କରନ୍ତୁ। ମୁଖ୍ୟତଃ ଦାବି ଆମର ଅଛି ଯେ କନିଷ୍ଠ ରାଜସ୍ୱ ସହାୟକ ନିମନ୍ତେ ଲେବୁଲ୍ 9 ଆମେ ପ୍ରଦାନ କରନ୍ତୁ, ସେ ବିଷୟରେ ସରକାର ବିଚାର କରନ୍ତୁ। ହଁ, ଏଇଠି ଗୋଟେ କଥା ମୁଁ ମଧ୍ୟ କହି ରଖିବି, ଆମେ ସମୂହ ଛୁଟିରେ ଯିବା ହେତୁ ଆମର ବିଭିନ୍ନ ଅଫିସରେ ବିଭିନ୍ନ ସବୁ କାର୍ଯ୍ୟ ବନ୍ଦ ହୋଇଯାଇଛି, ଲୋକଙ୍କର ସେବା ବନ୍ଦ ହୋଇଯାଇଛି। ଏଠି ଜନସାଧାରଣଙ୍କୁ ଆମେ ଏପୋଲୋଜି ମାଗୁଛୁ, କ୍ଷମା ପ୍ରାର୍ଥନା କରୁଛୁ। ତାଙ୍କୁ ନିବେଦନ ଏଇଆ ରହିବ କି ସେମାନେ ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କର ଯେଉଁ ସରକାର ଯେଉଁ କାମ ସବୁ ପଡ଼ି ରହିଛି, ସରକାର ଆମର ଦାବି ସମୂହ ମାନିନେଲେ, ଆମକୁ ଯେଉଁ ସବୁ ଡିମାଣ୍ଡ ସମୂହ ଅଛି ଆମକୁ ପ୍ରଦାନ କଲେ ଆମେ ତୁରନ୍ତ ଯାଇ କାର୍ଯ୍ୟରେ ଜଏନ୍ କରିବୁ ଏବଂ ଯେଉଁ ସବୁ କାମ ସବୁ ପେଣ୍ଡିଂ ରହିଯାଇଛି ଆମର ସମୂହ ଛୁଟି ଯିବା ହେତୁ, ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆମେ ତାଙ୍କୁ ସେବା ଯୋଗାଇ ଦେବୁ।
ମହିଳା କର୍ମଚାରୀ ଅମଲାର ସଂଘର ଅଛନ୍ତି, କ'ଣ କହିବେ? ଯଦି ସରକାର କହିଲେଣି ଏବେ ଦରମା ବନ୍ଦ କରାଯିବ, ସେଇ ପରିସ୍ଥିତିରେ କ'ଣ କହିବ ସଂଘ, ଆପଣମାନେ କ'ଣ ଚାହୁଁଛନ୍ତି?
ନା, ଆମେ କୌଣସି ପରିସ୍ଥିତିରେ ହାର ମାନିବୁନି। ଆମର ଏଇ ଦାବିଟା ଦୀର୍ଘ ଦିନରୁ ରହିଛି, ଆଜିକାର ନୁହେଁ କି କାଲିକାର ନୁହେଁ, ବହୁ ଦିନରୁ ଆମେ ଦାବି କରୁଛୁ। ଆମ ଦାବିଟା ନ୍ୟାୟଯୁକ୍ତ, ଯୁକ୍ତିସଙ୍ଗତ। ଗ୍ରାସରୁଟ୍ ଲେଭେଲରେ ଆମେ ସବୁଠୁ ଅଧିକା ଖଟୁଛୁ। ସରକାରଙ୍କର ପ୍ରତ୍ୟେକ ପରିସ୍ଥିତିରେ ଆମେ ତ ସରକାରଙ୍କ ପଛରେ ଠିଆ ହେଉଛୁ, ଆମେ ହିଁ ଆଗରେ ସବୁ କାମ କରିକି ଦେଉଛୁ। ପବ୍ଲିକକୁ ଆମେ କେବେ ହଇରାଣ କରିନୁ। ଏବେ ଆମ ପାଇଁ ସେମାନେ ହଇରାଣ ହେଉଛନ୍ତି, ତାହା ଆମକୁ ଖରାପ ଲାଗୁଛି କି ଏବେ ଆମ ଉପରେ ସରକାର ଚାପ ପକାଉଛନ୍ତି ଯେ ଆମେ ଉଠିଯିବୁ କେମିତି ଇଏରୁ, କିନ୍ତୁ କୌଣସି ପରିସ୍ଥିତିରେ ଆମେ ହଟିବୁନି। ଆମ ଦରମା ବନ୍ଦ କରାଗଲେ, ଆମ ଉପରେ ଯାହା ଆକ୍ସନ୍ ନେଲେ ବି ଆମେ କେବେ ବି ଉଠିବୁନି। ଆମର ଦାବି ନ ପୁରା ହେଲା ଯାଏଁ ଆମେ ହଟିବୁନି।
ସରକାର ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ୟାର ନିଷ୍କର୍ଷ ବାହାର କରିବେ ବୋଲି ସମସ୍ତେ ଆଶା ରଖୁଛନ୍ତି ଏବଂ ତା ସହିତ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଜନସାଧାରଣ, ତା ପାଇଁ ମଧ୍ୟ ସମସ୍ତେ କ୍ଷମା ପ୍ରାର୍ଥନା କରୁଛନ୍ତି। ତେବେ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି ଅମଲା ସଂଘର ଏ ଦାବିକୁ ନେଇକି, ତାହାରି ଉପରେ ସମସ୍ତଙ୍କର ନଜର ରହିବ। ବାରିପଦାରୁ କ୍ୟାମେରା ପର୍ସନ ଲଳିତ ବାରିକଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।